ପାଣ୍ଡା, କଣ ଖାଇବ କହିଲ, ବନେଇଦେବି।
ବୁଧବାରଟା ଅଛି, କଣ ଆଉ ଖାଇବା? ଚିକେନ ବିରିୟାନୀ ଟିକେ କରିଦିଅ, ଖାଇଦବା ଆଉ।
ବିରିୟାନୀ? ହଁ, ଚିକେନ ଧୁଅ, ମସଲା କାଟ, ଦମ ଦିଅ। ନା, ଆଉ କିଛି ଟିକେ ସହଜ କୁହ।
କଣ ହେଲା, ଏତେ କଷ୍ଟ? ଗୋଟେ କାମ କରୁନ, ଟିକେ ଚିଲି ପନିର ରୁଟି ବନେଇ ଦଉନ।
ପିଆଜ କାଟ, ପନିର ଭାଜ, ସସ୍ ପକା। ନା, ଏତେ ଝାମେଲା ମୁଁ କରିପାରିବିନି। ଆଉ ଟିକେ ସହଜ କୁହ।
ସେଇଟା ବି ହବନି? ତାହେଲେ ଗୋଟେ କାମ କର, ରୁଟି ଆଉ ସନ୍ତୁଳା କରିଦିଅ।
ସେଇଟା ପୁରା ତ ଝାମେଲା। ସବୁ ପ୍ରକାର ପରିବା କାଟ, ପ୍ରେସରରେ ବସାଅ, ସିଟି ଦିଅ। ନା।
ତାହେଲେ ରୁଟି ଡାଲି ହିଁ ତ କରିକି ଦେଇଦିଅ ନା, ସେଟା ତ ବହୁତ ସହଜ, ସେଟା ତ ବେଶୀ ସମୟ ଲାଗିବନି।
ନା, ଆଉ ଟିକେ ସିମ୍ପଲ କୁହ।
ଆଉ ତାହେଲେ ରୁଟି କ୍ଷୀର ଦେଇଦିଅ।
କ୍ଷୀର ରୁଟି ଦେଇ ଦେଇଥାନ୍ତି ଯେ, ଏଇ ଅଟା ପା ନାହିଁ, ନହେଲେ ମୁଁ କ୍ଷୀର ରୁଟି ତମକୁ ଦେଇ ଦେଇଥାନ୍ତି।
ଆଉ ତାହେଲେ ମତେ କ୍ଷୀର ଗ୍ଲାସଟା ଦେଇଦିଅ, ପିଇ ଦେଇକି ଶୋଇପଡେ।
ବାସ୍, ଏଇ ପା ଗରମ ଗରମ କ୍ଷୀର ତମ ପାଇଁ ମୁଁ ନେଇକି ଆସିଲି। ନିଅ, ପିଇକି ଶୋଇପଡ, ନିଅ।
ତାହେଲେ ସାଙ୍ଗରେ ଅଲରେଡି ଆଗରୁ କ୍ଷୀର ଗ୍ଲାସଟା ଧରିକି ଆଇଛି, କହୁଛି କଣ ନା ଏୟା କରିଦେବି, ସେୟା କରିଦେବି, କଣ କଣ କରି ଖାଇବାକୁ ଦେଇଦେବି।